ସରୁଛି ଗୋବିନ୍ଦ ସାହୁର ରିମାଣ୍ଡ ଅବଧି। ଗୋବିନ୍ଦକୁ 5 ଦିନିଆ ରିମାଣ୍ଡରେ ନେଇ ମମିତା ମେହେର ହତ୍ୟାକାଣ୍ଡର ଅନେକ ତଥ୍ୟ ଉଗାରିଛି ପୋଲିସ। କେଉଁଠି କେମିତି ମମିତାଙ୍କୁ ହତ୍ୟା କରିଥିଲା, ଡେମୋ ଦେଖାଇଥିଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ। ସହଯୋଗୀ ଡ୍ରାଇଭର ରାଧେଶ୍ୟାମ ଚଣ୍ଡୀ କିପରି ସହଯୋଗ କରିଥିଲା, ତାହା କହିଥିଲା ଅଭିଯୁକ୍ତ। ରାଧେ ଘରୁ ମିଳିଥିବା ବ୍ୟାଗକୁ ନେଇ ରାତିରେ ଜେରା କରିଛି ପୋଲିସ। ଆଜି ପୋଲିସ ବାରାକରେ 3 ଘଣ୍ଟା ଧରି ଉତ୍ତରାଞ୍ଚଳ ଡିଆଇଜି ଓ ଏସ୍ପିଙ୍କ ଉପସ୍ଥିତିରେ ଗୋବିନ୍ଦକୁ ପଚରାଉଚରା କରାଯାଇଥିଲା। ପୋଲିସ ତଦନ୍ତକୁ ନେଇ ପରିବାର ଲୋକେ ସନ୍ତୁଷ୍ଟ। ହତ୍ୟାକାଣ୍ଡରେ ସାମିଲ ଅଭିଯୁକ୍ତଙ୍କୁ ଫାଶୀଦଣ୍ଡ ଦେବାକୁ ଦାବି କରିଛନ୍ତି। ପୋଲିସ ପରିବାର ଲୋକଙ୍କୁ ମମିତାଙ୍କ ଅସ୍ଥି, ପାଉଁଜି ଓ ସୁନା ଚେନ୍ ହସ୍ତାନ୍ତର କରିଛି। ପାଉଁଜି ଓ ସୁନା ଚେନ୍କୁ ଝିଅର ବୋଲି ମମିତାଙ୍କ ମା ଚିହ୍ନଟ କରିଥିଲେ। ଏପଟେ ଡ୍ରାଇଭର ରାଧେଶ୍ୟାମ ଘରୁ ମିଳିଥିବା ମୋବାଇଲ ଫୋନ୍ ଓ ଡ୍ରେସ୍ ମମିତାଙ୍କର ନୁହେଁ ବୋଲି ପରିବାର ଲୋକେ କହିଛନ୍ତି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
କାଲି ଆମେ ବଲାଙ୍ଗୀର ଯାଇଥିଲୁ ଏସ୍ ପି ସାର୍ ପାଖକୁ। ଆମକୁ ସେ ଅସ୍ଥିଟା ଦେଲେ ଆଉ ଚେନ୍ ଆଉ ସେ ପାୟଲଟା ଜିମାରେ ଦେଲେ। ଆମ ପୋଲିସ ବହୁତ ହେଲ୍ପ କରୁଛନ୍, ସେଥିରେ ଆମେ ପୁରା ଖୁସି ଅଛୁ।
କାଲି ଆମେ ଏସ୍ ପି ଅଫିସ୍ ଯାଇଥିଲୁ। ଏସ୍ ପି କଲେକ୍ଟରକୁ ଦେଖା କଲୁ, ଡିଆଇଜିକୁ ମଧ୍ୟ ଦେଖା କଲୁ। ଆମକୁ କିଛିଟା ଜିନିଷ ଚିହ୍ନଟ କଲେ, ମାଆକୁ, ସ୍ପେଶିଆଲି ମାଆକୁ, ତାର ସୁନା ଚେନ୍ଟା, ପାଞ୍ଜଲଟା, କିଛିଟା ଡ୍ରେସ୍, ବେଗ୍ ବା କିଛି ସାମାନ ମାଆକୁ ସେମାନେ ପରିଚୟ କରାଇଲେ। ମା ଯାହା ଚିହ୍ନବାର କଥା ଚିହ୍ନିଲା ଏବଂ ସୁନା ରୂପାକେ ସେ ସ୍ପଷ୍ଟ ଭାବେ ଚିହ୍ନିଲା, ବେଗ୍କୁ ଚିହ୍ନିଲା ଏବଂ ଯେନ୍ ମୋବାଇଲର କଥା ବି ଉଠୁଛି, ମୋବାଇଲ ଏବଂ 3 ପେୟାର ଡ୍ରେସ୍, ମା ସେଟା ବୋଇଲା ମୁଁ ଏଇଟା ଚିହ୍ନିନି, ସେଟା କାହାର ମୁଁ ଜାଣିନି।
ପରିବାର ଲୋକେ ତଦନ୍ତରେ ସନ୍ତୁଷ୍ଟ, ବିରୋଧୀ କିନ୍ତୁ ଅସନ୍ତୁଷ୍ଟ, ଯାହାକୁ ନେଇ ରାଜନୀତି ଜୋର। ଘଟଣାକୁ ନେଇ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ତେଜୁଛି। ମନ୍ତ୍ରୀ ଇସ୍ତଫା ନଦେଲେ ଆନ୍ଦୋଳନକୁ ଆହୁରି ତୀବ୍ର କରିବ ବୋଲି କହିଛି ବିଜେପି। କଂଗ୍ରେସ କହିଛି, ମନ୍ତ୍ରୀ ଇସ୍ତଫା ଦେଲେ ହିଁ ସରକାରଙ୍କ ଉପରେ ଲୋକଙ୍କର ଯେଉଁ ସନ୍ଦେହ ଉଠିଛି ତାହା ଦୂର ହେବ। ବିରୋଧୀଙ୍କ ଆଭିମୁଖ୍ୟକୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜନୈତିକ ଚାଲ ବୋଲି ବିଜେଡି କହିଛି।
ଭାରତୀୟ ଜନତା ପାର୍ଟିକୁ ଲୋକେ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆମେ ସଚେତନ ଅଛୁ। ଇଏ ବିଭିନ୍ନ ସ୍ତରରେ ତାଙ୍କର ସ୍ୱାଭାବିକ ପ୍ରକ୍ରିୟାରେ ରିଆକ୍ସନ୍ ଆସୁଛି। ଯେଉଁ ଅଞ୍ଚଳରେ ଏ ଘଟଣା ଘଟିଛି, ସାରା ରାଜ୍ୟ ଲୋକ ବ୍ୟଥିତ ଅଛନ୍ତି। ଏ ସମସ୍ତ କଥା ମଧ୍ୟ ଗଣମାଧ୍ୟମକୁ ଆସୁଛି। ସେ ଅନୁସାରେ ଆମର କାର୍ଯ୍ୟକର୍ତ୍ତାମାନେ ଆକୁ ପ୍ରତିବାଦ କରିବା ପାଇଁ ସାମ୍ନାକୁ ଆସିଛନ୍ତି ଏବଂ ଘୋଷଣା ମଧ୍ୟ କରୁଛନ୍ତି। ନିଶ୍ଚିତ ରୂପେ ଏ ପ୍ରତିବାଦ ଆଗକୁ ନିଶ୍ଚିତ ହେବ। ଏ ପ୍ରତିବାଦ ମଧ୍ୟ ଓଡ଼ିଶାର କୋଣେ ଅନୁକୋଣରେ ଏ ପ୍ରତିବାଦ କରାଯିବ।
ଏହି ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ମହାଶୟ ଇତିହାସ ସୃଷ୍ଟି କରି ମନ୍ତ୍ରୀ ମହାଶୟଙ୍କୁ ଇସ୍ତଫା ଦେବା ପାଇଁ କୁହନ୍ତୁ। ତାହେଲେ ଆମେ ଲୋକମାନଙ୍କର ଯେଉଁ ଜନସାଧାରଣଙ୍କର ଯେଉଁ ସନ୍ଦେହଟା ଉପୁଜୁଛି ସରକାରଙ୍କ ଉପରେ, ମୁଖ୍ୟମନ୍ତ୍ରୀଙ୍କ ଉପରେ, ସେ ସନ୍ଦେହ ଆଉ ରହିବ ନାହିଁ।
ନ୍ୟାୟ ପ୍ରଦାନ ବଦଳରେ ଯେଉଁମାନେ ଏ ଶସ୍ତା ରାଜନୀତି କରୁଛନ୍ତି ଏବଂ ଦୋଷାରୋପ କରୁଛନ୍ତି, ବିଜେଡ଼ି ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଆକୁ ରାଜନୀତିକରଣ କରୁଛନ୍ତି, ମୁଁ ଆକୁ ଦୃଢ଼ ନିନ୍ଦା କରୁଛି ଏବଂ ସେମାନେ ଏଇ ଯେଉଁ ହୀନ ରାଜନୀତିରେ କେବେ ବି ସଫଳ ହେବେ ନାହିଁ।
ମମିତା ମେହେର ହତ୍ୟା ଘଟଣାକୁ ନେଇ ରାଜ୍ୟ ରାଜନୀତି ଏବେ ଉଠୁଛି ପଡୁଛି। ଆଜି ଜାତୀୟ ମହିଳା କଂଗ୍ରେସ ସଭାନେତ୍ରୀ ନୀତା ଡିସୁଜାଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀ ଶୋଭାଯାତ୍ରାରେ ମମିତାଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ଭେଟିଥିଲେ। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ର, କଣ୍ଟାବାଞ୍ଜିରୁ ଦୀପକ ଦାସ ଯାଦବ ଓ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।